ରେକ୍ସଲର ୱେଲଫେୟାର ଫାଉଣ୍ଡେସନ୍ ଆଣ୍ଡ ଆମର MD sir Ranjit Singh Rathore sir, ବହୁତ ବଡ଼ ମନ ତାଙ୍କର, ବହୁତ ହୃଦୟ ତାଙ୍କର, ଯାହାକି ସେ କାହାକୁ କେବେ ନିରାଶ କରିନାହାନ୍ତି। ଆଉ କମ୍ପାନୀ ବହୁତ ବଡ଼ ଷ୍ଟ୍ରଙ୍ଗ ବ୍ୟାକଅପ୍ରେ ଚାଲୁଛି। କମ୍ପାନୀ ଗ୍ରୁପ୍ ଅଫ୍ କମ୍ପାନୀ, ଆମ କମ୍ପାନୀ ନାଇନ୍ ଅଫ୍ ନଅଟା ଗ୍ରୁପ୍ ଅଫ୍ କମ୍ପାନୀ, ଯାହାର ମୁଖ୍ୟ ହେଉଛନ୍ତି ରୋହିତ କୁମାର କର୍ଣ୍ଣେଲ ସାର୍। ତାର ସୁଚାରୁ ରୂପରେ ମାନେ ଯେଉଁ ତଦାରଖ କରୁଛନ୍ତି ଆମର ରଞ୍ଜିତ ସିଂ ରାଥୋଡ଼ ସାର୍। ତିନିଟା ଡିପାର୍ଟମେଣ୍ଟର ସାର୍ MD ଅଛନ୍ତି। ସାର୍ ହେଉଛନ୍ତି ଆମର ରେକ୍ସଲର ୱେଲଫେୟାର ଫାଉଣ୍ଡେସନ, ରେକ୍ସଲର ଫାର୍ମା ଆଣ୍ଡ ରେକ୍ସଲର କୋଲ୍ ଇଣ୍ଡିଆ। ତ ତିନିଟା ଡିଭିଜନର ସାର୍ ହେଉଛନ୍ତି ମୁଖ୍ୟ, ଯେଉଁଟାକି ସାର୍ ତଦାରଖ କରୁଛନ୍ତି। କେବଳ 2025ରେ ଆମର ଟର୍ଣ୍ଣ ଓଭର ଥିଲା 5000 କୋଟି। 2025ରେ ଆମକୁ CSR fund ମିଳିଥିଲା 2200 କରୋଡ଼, ଆଉ 2026ରେ ଆମକୁ ମିଳିଛି 2500 କରୋଡ଼। ତ CSR fund ଯେତେବେଳେ ଆମକୁ ମିଳିଛି, ତ ନିଶ୍ଚିତ ଭାବରେ ସେ ପଇସା ସମସ୍ତଙ୍କ ପାଖକୁ ଯିବ ଏବଂ ଘରେ ଘରେ ଟୋଟାଲ ଓଡ଼ିଶାରେ ଯେତେବେଳେ 4.5 କୋଟି ଲୋକ ଆଜିର ଜନଗଣନା ଅନୁସାରେ, କିନ୍ତୁ ଯେଉଁ ନନ୍ ଅଫିସିଆଲ କହିବା, ଆଜିର ଡେଟ୍ରେ 6 କୋଟିରୁ ଉର୍ଦ୍ଧ୍ୱ ଲୋକ ହେବେ, କାରଣ ତା ଦେହରୁ ମେଜର ବି କିଛି ବଢ଼ିଥିବେ। ଆଉ ଆମର ସବୁଠୁ ବଡ଼ କଥା ହେଉଛି, ଏଠି ମାଇନର ବି କାଉଣ୍ଟିଂ କରାଯାଉଛି। ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ବି ଉଠିନି, ସେମାନେ ବି ଏଠି ବ୍ୟାଙ୍କରେ ଯେଉଁମାନଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯେଉଁ କ୍ଲାସ୍ 3, 4, 5, 6, 7, 8, 9, 10th ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ସେମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିବ, ସ୍କଲାରସିପ୍ ଯେଉଁ ସ୍କଲାରସିପ୍ ଫଣ୍ଡ ପାଉଛନ୍ତି, ସେଥିପାଇଁ ସେମାନଙ୍କର ବି ଏଠାରେ ଆମେ ID ଲଗେଇ ପାରିବା ଏବଂ ସେମାନଙ୍କୁ ଆମେ ଇନକମ୍ ଦେଇପାରିବା। ଯେଉଁଟା ମୋଦିଜୀ କହିଥିଲେ, "हम लोग का अच्छा दिन आएगा, अच्छा दिन में हम काला धन 2 करोड़ रुपया डालेंगे।" ତ ସେ अच्छा दिन ବର୍ତ୍ତମାନ ରଞ୍ଜିତ ସିଂ ରାଥୋଡ଼ ନେଇ ଆସିଛନ୍ତି। ସେଇଟା ଆଜି ରଞ୍ଜିତ ସିଂ ରାଥୋଡ଼ କରିକି ଦେଖେଇଛନ୍ତି। ପ୍ରତ୍ୟେକ ଲୋକର ଆକାଉଣ୍ଟକୁ ଡାଇରେକ୍ଟ ଯିବ କୋଟିଏ 25 ଲକ୍ଷ ଟଙ୍କା, ଇନଡାଇରେକ୍ଟ 10 ଲକ୍ଷ ଟଙ୍କା ସହାୟତା ଯେଉଁ ରାଶି। ତ 3 ଲକ୍ଷ ଆମର ଅଛି ତା ଦେହରେ ସିଷ୍ଟମରେ। କିନ୍ତୁ ଯେଉଁମାନେ ଭଲ କାମ କରୁଛନ୍ତି, ଫିଲ୍ଡରେ ଭଲ ପରଫର୍ମାନ୍ସ ଦେଉଛନ୍ତି, ଯେମିତି ମୁଁ ଆଜି 1.5 ଲକ୍ଷ ଟଙ୍କା ପାଇକିରି ଆଜି ମୋ ଖୁସିରେ ଆଜି ମୋ ପରିବାରକୁ ହୋଲି ସେଲିବ୍ରେସନ୍ କରୁଛି। ତେଣୁ ଆପଣମାନେ ବି ନିଶ୍ଚିତ ଭାବରେ ସମସ୍ତେ ଆପଣଙ୍କ ପରିବାରକୁ ମାନେ ସେମିତି ଆଚିଭମେଣ୍ଟ କରିବେ। ଆଉ ବହୁତ ବଡ଼ ଖୁସିର ଖବର, ଆଗାମୀ ଦିନରେ ଆମର ଗୋଟେ ଆପ୍ ଲଞ୍ଚ କରୁଛି, ଯେଉଁଟାକି 5%ରୁ ନେଇକି 20% ପର୍ଯ୍ୟନ୍ତ ଆମକୁ କ୍ୟାସବ୍ୟାକ୍ ସିଷ୍ଟମ୍ ରହିବ। ଅପ୍ରିଲ ମାସରେ ସେଇଟା ଆମର ଲଞ୍ଚ କରୁଛି। ଆଉ ଅପ୍ରିଲ ମାସରେ ଆମର 10,000 ଲୋକଙ୍କ ପାଇଁ ମିଟିଂ ଆରେଞ୍ଜମେଣ୍ଟ କରାଯାଉଛି। ଗୋଟେ ବଡ଼ ଷ୍ଟାଡ଼ିୟମରେ ଆମର ଆରେଞ୍ଜମେଣ୍ଟ କରାଯିବ, ଯେଉଁଠିକି ଆପଣମାନଙ୍କର ଆସିବା, ମାନେ ମିଟିଂ ଆଟେଣ୍ଡ କରିବା ଏବଂ ସବୁ ଜିନିଷ ଡିସିପ୍ଲିନ୍ ଭାବରେ ହେବ। ତେଣୁ ସେଥିପାଇଁ ମୋର ବିନୀତ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଲିଡ଼ିଂ ନେଇ କାମ କରୁଛନ୍ତି, ଲିଡରସିପ୍ ନେଇ କାମ କରୁଛନ୍ତି, ଏଠି ଆପଣଙ୍କର କୌଣସି ବିଜନେସ୍ ମନୋବୃତ୍ତି ରଖନ୍ତୁ ନାହିଁ, କୌଣସି ନେଟୱାର୍କ ବୋଲି ଭାବନ୍ତୁ ନାହିଁ। ଏଠି ପିଓରଲି କର୍ପୋରେଟ୍ ସେକ୍ଟର। ଏଠି ଆମେ ପିଓରଲି ସେବା ମନୋବୃତ୍ତି ନେଇକି ଆସିଛେ। ଏଠି ଲୋକଙ୍କର ସେବା କରିବା, ଲୋକଙ୍କୁ ସେବା ଦେବା, ଲୋକଙ୍କୁ ଘରେ ଘରେ ରାସନ ପହଞ୍ଚେଇବା, ଲୋକଙ୍କୁ ଘରେ ଘରେ ଇନକମ୍ ଦେବା, ଇଏ ହେଉଛି ଆମର ମେନ୍ ମୋଟୋ। ଜୟ ହିନ୍ଦ, ଜୟ ଜଗନ୍ନାଥ।